ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 30/10/24 ବୁଧବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ଼ର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ପ୍ରସଙ୍ଗ ଭଲ କି କରିନି ମୁହିଁ। ମୁଖ୍ୟ ଉଦ୍ଦେଶ୍ୟ ଜୀବଜନ୍ତୁଙ୍କ ସ୍ୱାଧୀନତା ସମ୍ପର୍କରେ ଜାଣିବେ। Yellow code OD405। Learning outcome, ପିଲାମାନେ ଜୀବଜନ୍ତୁଙ୍କ ସ୍ୱାଧୀନତା ବିଷୟରେ ଜାଣିବେ। TLM ହେଲା ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି, ଜୀବଜନ୍ତୁଙ୍କୁ ଆବଦ୍ଧ କରି ରଖିଲେ କଷ୍ଟ ଅନୁଭବ କରିବେ, ସେ ସମ୍ପର୍କରେ ଧାରଣା ଦେବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ଲେଖକଙ୍କ ପରିଚୟ ବିଷୟରେ ଜାଣିବେ। OD501 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗର ଲେଖକଙ୍କ ପରିଚୟ ଓ ତାଙ୍କ ଜୀବନୀ ସମ୍ପର୍କରେ ଜାଣିବେ। ଲେଖକଙ୍କ ଫଟୋଚିତ୍ର ହେଲା TLM। ଲେଖକ ଡକ୍ଟର ପ୍ରମୋଦ କୁମାର ମହାପାତ୍ରଙ୍କ ଜୀବନୀ ଓ କୃତିତ୍ୱ ସମ୍ପର୍କରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ, My English book, Strange Talk ହେଲା ଟପିକ୍। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବେ। EN416 ହେଲା yellow code. The students will speak and write the answer of comprehension questions. I will discuss the comprehension question. ପଞ୍ଚମ ଶ୍ରେଣୀ The Frog and the Crow ହେଲା ଟପିକ୍। ସ୍ପେସିଫିକ୍ ଅବଜେକ୍ଟିଭ ରାଇଟିଂ ଆଉ fill the blank. EN508 ହେଲା yellow code. The students will speak and write the answer of questions. Pictures ହେଲା TLM. I will discuss the comprehension questions. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। ମୁଖ୍ୟ ଉଦ୍ଦେଶ୍ୟ ରାଉରକେଲା, ତାଳଚେର ଓ ବାରିପଦାର ପ୍ରମୁଖ ସ୍ଥାନ ଗୁଡ଼ିକ ଜାଣିବେ। E405 ହେଲା ୟେଲୋ କୋଡ଼୍। ପିଲାମାନେ ରାଉରକେଲା, ତାଳଚେର ଓ ବାରିପଦାର ପ୍ରମୁଖ ସ୍ଥାନ ଗୁଡ଼ିକୁ ଜାଣିବେ। ଚିତ୍ର ହେଲା TLM। Rourkela, Talcher ଓ ବାରିପଦାର ପ୍ରମୁଖ ସ୍ଥାନ ଗୁଡ଼ିକୁ ଚିହ୍ନାଇବି ଚିତ୍ରରେ। କେଉଁ ଚିତ୍ରରେ? ଯେମିତି ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ, ଆଉ ତାଳଚେରରେ ଯାହା ସବୁ ଯେଉଁ ରାଜାଙ୍କ ପ୍ରାସାଦ, ଯାହା ବି ସବୁ ବହିରେ ଥିବ, ବହି ବାହାରୁ ବି ଯଦି କିଛି ଥିବ, ସେ ଚିତ୍ର ପିଲାମାନଙ୍କୁ ଦେଖେଇ ପାରିବେ। Thermal plant. ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଆଉ ଶିଳ୍ପ। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। E505 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି ଆଉ ପିଲାମାନଙ୍କୁ ଉତ୍ତର ଲେଖିବାକୁ କହିବି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ ଗୁଣନ କରି ଜାଣିବା। ମୁଖ୍ୟ ଉଦ୍ଦେଶ୍ୟ ଗୁଣନରେ ସଂରଚନା ଗୁଡ଼ିକୁ ଜାଣିବେ। M403 ହେଲା ୟେଲୋ କୋଡ଼୍। ପିଲାମାନେ ନଅର ଗୁଣନ କୁହୁକ ବିଷୟରେ ଜାଣିବେ, ମାନେ ନଅର ଯେଉଁ ଗୁଣନ ଖନ୍ଦାର କୁହୁକ, ନଅର ଗୁଣନ ଖନ୍ଦା ହେଲା TLM। ନଅର ଗୁଣନ କୁହୁକ ବିଷୟରେ ଧାରଣା ଦେବେ, ଯେମିତିକି 9 କେ 9, 9 ଦୁନି 18, ମାନେ ଗୁଣଫଳକୁ ଗୁଣି ମିଶାଇ ଦେଲେ ବି 9 ହେଉଥିବ। 18କୁ 8 କେ 9, 9 ତିରି 27, 7 2 9। ଆଉ ଆଙ୍ଗୁଳି ସାହାଯ୍ୟରେ ବି ଯେଉଁ କାର୍ଯ୍ୟ ପୁସ୍ତିକାରେ ଅଛି, ଆଙ୍ଗୁଳି ସାହାଯ୍ୟରେ ବି ନଅର ଗୁଣନ ବି ଦେଖେଇ ପାରିବେ, ଯେଉଁଟାକି ତୃତୀୟର କାର୍ଯ୍ୟ ପୁସ୍ତିକା ଅଛି। ପଞ୍ଚମ ଶ୍ରେଣୀ ଗଣିତ ଧାରା ଯୋଗ ଓ ବିୟୋଗ ଅଭ୍ୟାସ କାର୍ଯ୍ୟ କରିବେ। M511 ହେଲା ୟେଲୋ କୋଡ଼୍। ପିଲା ଅଭ୍ୟାସ କାର୍ଯ୍ୟର 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟରେ ଥିବା ଗଣିତର ସମାଧାନ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ପଦାର୍ଥ। କଠିନ ଆଉ ତରଳ ପଦାର୍ଥର ନାମ ଲେଖିବେ। E409 ହେଲା ୟେଲୋ କୋଡ଼୍। ପିଲାମାନେ 10ଟି କଠିନ ଆଉ ତରଳ ପଦାର୍ଥର ନାମ ଲେଖିବେ। କାର୍ଯ୍ୟଫର୍ଦ୍ଦ ହେଲା TLM। ପିଲାମାନଙ୍କୁ 10ଟି କଠିନ ଆଉ ତରଳ ପଦାର୍ଥର ନାମ ଲେଖିବାକୁ କହିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଶକ୍ତି ଓ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ କରିବେ। E506 ହେଲା ୟେଲୋ। ପିଲାମାନେ ଅଭ୍ୟାସ କାର୍ଯ୍ୟର 5 ଆଉ 6 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ କର୍ମାନୁଭୂତି ଶିକ୍ଷା, ବୃକ୍ଷରୋପଣ କରିବେ। ପରିବେଶ ମୁଖ୍ୟ ଉଦ୍ଦେଶ୍ୟ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବେ। ପିଲାମାନେ ବୃକ୍ଷରୋପଣ କରିବେ। ପିଲାମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟ କରାଇବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀଙ୍କ ପାଇଁ ଖେଳ ଖେଳିବେ, ଫୁଟବଲ ଖେଳିବେ। ପିଲାମାନେ ଫୁଟବଲ ଖେଳିବେ। ଫୁଟବଲ ହେଲା TLM। ମୁଁ ପିଲାମାନଙ୍କୁ ନେଇ ଫୁଟବଲ ଖେଳାଇବି। ଇଏ ଥିଲେ ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।